ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ବହୁତ ସୁଖ ରଖନ୍ତୁ। ଆଉ ତ ପୁଅ ଟ୍ୟୁସନ୍ ଯାଇଛି, ଆସିଲେ କହିଥିଲା କି କାଲି ମୋତେ ବୋଉ, ମୋ ପାଇଁ କାଲି ଚକୁଳି କରିବି, ମୁଁ ସ୍କୁଲ ନେଇକି ଯିବି। ତ ଚକୁଳି ତା ପାଇଁ କରିବା ପାଇଁ ଯାଉଛି। ତ ଟାଇମ୍ 9ଟା ବାଜିବ। ଏଇନେ ଟ୍ୟୁସନ୍ରୁ ପଳେଇ ଆସିଲେ ମୋ ଉପରେ ରାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଁ ସୋଦୁଅକୁ ବାଟିକି ରଖିଦେଇଛି। ତ ରାତିରୁ ବାଟି ରଖିଲେ ଆମ୍ବିଳି ଟାଇପ୍ର ଲାଗିବ। ଆଉ ପୁଅ ଯେହେତୁ ତା ଟିଫିନ୍ଟା କରୁଛି 1 2ଟା ଭିତରେ, ତ ସେଥିପାଇଁ ଜିନିଷଟା ନଷ୍ଟ ହୋଇଯିବ ବୋଲି ମୁଁ ସକାଳେ ହିଁ କଲି। ଆଉ ଆଶା କରୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ ବହୁତ ଜଲ୍ଦି। ଦେଖନ୍ତୁ, ମୁଁ ଏଠି ତେଲରେ ବାଇଗଣ ଡିମ୍ଫି ପକାଇ ଦେଇଛି, କାହିଁକିନା ଟିକେ ତେଲ ହାଲକେଇ ମାରିବା ପାଇଁକା। ଆଉ ଅଛନ୍ତି ତ କିଏ କତାରେ ମାରୁଛନ୍ତି, ତ କିଏ ଯେକୌଣସି ଜିନିଷରେ ଚାମଚରେ ପକାଉଛନ୍ତି। ମୁଁ ବାଇଗଣୀ ଡିମ୍ଫିରେ କିନ୍ତୁ ମୁଁ କରେ। ତ ପୁଅ ଆସିବା ପୂର୍ବରୁ ମୁଁ ଚକୁଳି କିଛି କରିଦେଲେ ସେ ଖାଇନେବ ଆଉ ଟିଫିନ୍ କରିବ ନହେଲେ। ତ ଦେଖନ୍ତୁ, ମୁଁ ଚକୁଳିକୁ ପକାଇ ନେଇଛି ଏଠି। ତ ଏଇ ସାଇଜ୍ ହିଁ ଚକୁଳି କରି ମୁଁ ସବୁବେଳେ ହିଁ ମୁଁ କରେଇରେ ହିଁ କରେ, କେତେବେଳେ ବି ତାୱାରେ କରେନି। ସବୁବେଳେ ମୁଁ କରେଇରେ କରେ। ଦେଖିପାରୁଥିବେ ଆପଣମାନେ, କେତେ ଆରାମସେ ଉଠିଯାଉଛି। ଆଉ କାହିଁକିନା ଏ କରେଇ ମୋ ପାଇଁ ବହୁତ ଲକି। ଆଉ ସବୁ ଜିନିଷ ହିଁ ମାନେ ବହୁତ ଚିକ୍କଣ ହେଇଗଲାଣି କରି କରିକା। ତ ପିଠା ଆଉ ମାଛ କିମ୍ବା ମାଂସ ଯାହା ବି କଷିଲା ବେଳେ କିଛି ଲାଗେନି। ତ କାହା କାହା ଚକୁଳି ପସନ୍ଦ, ଚକୁଳି କରିକି ପଠେଇଦେବି, ଆପଣମାନେ ଖାଇପାରିବେ। ଦେଖନ୍ତୁ, ଚକୁଳି ବହୁତ ନରମ ଚକୁଳି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ସେ ଚକୁଳି ମୋର ଏବେ ଜଷ୍ଟ ସରିଲା। ଆଉ ପୁଅ ପାଇଁ କରିଦେଲି 5 6ଟା ଚକୁଳି, ତ 7ଟା ଖଣ୍ଡେ ହେବ ତ କରିନେଇଛି। ପୁଅ ସ୍କୁଲ ଯିବ ଖାଇକି। ଖାଇଲେ ଚକୁଳି ଭଲ ଅଛି ତାହେଲେ ନା। ଠାକୁର ପୂଜା ସରିଗଲାଣି। ତ ସ୍କୁଲ ପାଇଁକା ତ ଟ୍ୟୁସନରୁ ଏବେ ଆସିଲା, ରୁଟିନ୍ ସଜଡ଼ା ଚାଲିଛି। ସ୍କୁଲକୁ ଚକୁଳି ମଟର ତରକାରୀ ନେଇକି ଗଲା। ଆଉ ଆମେ ଲଙ୍କା ପକାଇ ଦେଇଛି ତରକାରୀ। ତ ଆମେ ଏଠି ବସୁ ଖାଇବା ପାଇଁକା। ପୁଅକୁ ଖାଇବା ଦେଇକି ତାର ସବୁ ସଜଡ଼ା କରି ଛାଡ଼ିଦେଲି। ତ ପକୋଡ଼ା ଆଉ ଉପମା, ତରକାରୀ, ଆଳୁଚପ, ପକୋଡ଼ି, କଷା ସବୁ ମିଶିକି ଖାଇଦେବା। ପକୋଡ଼ି କାଟିଦେବା ନା ପକୋଡ଼ି ଗୋଳିଦେବା? ଆଳୁଚପ ଗୋଳିବ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି। ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ।
ମଟନ୍ ପ୍ରିୟାଂଶୁ ବାବା ଆଣିଛନ୍ତି। ମୁଁ ଆକୁ ଭଲ ଭାବରେ ଧୋଇକି ଥୋଇ ଦେଇଛି। ତ ଆକୁ ହଳଦୀ ପକାଇଦେବା। ତ ଏମିତିରେ ବି ମୁଁ ବହୁତ ଥର ଆପଣମାନଙ୍କୁ ମଟନ୍ ରେସିପିଟା ମୁଁ ଦେଖେଇ ସାରିଛି, ତ ମୋ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ତ ମୁଁ ଏବେ ଭଲ ଭାବରେ ଗୋଳେଇକି ଆକୁ ରଖିଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି ଆକୁ।
ଆଳୁ ଭାଜିକି ଏଠି ରଖିଦେଇଛି। ଏଠି ମସଲାକୁ ବାଟିକି ରଖିଦେଇଛି। ଅଦା, ରସୁଣ, ଟମାଟୋ ଆଉ ଜିରା ଅଳ୍ପ ଟିକେ ତ ପେଷ୍ଟ କରି ରଖିଦେଇଛି। ତ ଆଗରୁ ମୁଁ ଗୋଳେଇକି ରଖିଦେଇଛି ହଳଦୀ। ତ ଏଠି ପିଆଜ ଅଧା ଭଜା ହେଇଗଲାଣି। ମଟନ୍ କଷା ହେଇଗଲା। ଚର୍ବି ଖାଇବା ପାଇଁ ଚର୍ବିରେ ଷ୍ଟାର୍ଟ ହେଇଛି। ମୋଟା ମୋଟା ହେଇଯିବା। ଟେଷ୍ଟି କରିବା ପାଇଁ ଟିକେ ଆଣିଥିଲି। ମୋ ପୁଅ ଥିଲେ ଏଇନେ ଖାଇଥାନ୍ତା। ଚାଲନ୍ତୁ ଦେଖିବା।
ଭୋକ ଲାଗିଲାଣି, ଯାଉଛୁ ଖାଇବୁ। ବାଢ଼ୁଛନ୍ତି ତରକାରୀ, ମୁଁ ଅନ୍ନଟା ବାଢ଼ି ଦେଇଛି। ଚାଲନ୍ତୁ ଯିବା। ମଟନ ଝୋଳ, ଲୁଣ ଲଙ୍କା, ପିଆଜ ଆଉ ଘିଅ ଅନ୍ନ।
ମୁଁ ଫୋନ୍ କରିଛି ତାଙ୍କର କ'ଣ।
ଚାଲନ୍ତୁ ଖାଇବା।
ହଁ।
ଚାଲ, ଗରମ ତ ଲାଗିବ ଘିଅ ଅନ୍ନକୁ ମଟନ ଖାଇଲେ। କ'ଣ କରିବା? କ'ଣ କରିବା?
ସେଇଠି ବସିଥାନ୍ତେ, କମ୍ ପବନ ହେଇଥାନ୍ତା।
କେଉଁଠି କହିଲା? ଆମ କହିଲ ବାହା କେଉଁଠି, ସେ ଘରେ?
ଘରେ କି କମ୍ ପବନ କୋଉଠି ହେଇଥାନ୍ତା।